ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଗଣିତ ସମ୍ପର୍କିତ ଟଙ୍କାରୁ ପଇସା ଓ ପଇସାରୁ ଟଙ୍କା ହିସାବ କରିବା, ଏହି ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। 1 ଟଙ୍କା ଶେଷମାନ 100 ପଇସା। ତେଣୁ 1 ଟଙ୍କା 100 ପଇସା ସହିତ ସମାନ। ତେଣୁ ଏଠାରେ 1 ନମ୍ବର ପ୍ରଶ୍ନଟିକୁ ବୁଝିବା, ସମାଧାନ ଜାଣିବା। ଖାଲି ଘରେ ପୂରଣ କର। ଖାଲି ଘର ଥିବା ସ୍ଥାନକୁ ଆମେ ପୂରଣ କରିବା। ଯେପରି 1 ଟଙ୍କା 100 ପଇସା, 5 ଟଙ୍କା 5 ଗୁଣନ 100 500 ପଇସା। ସେହିପରି 11 ଟଙ୍କା 11 ଗୁଣନ 100 1100 ପଇସା। ସେହିପରି 33 ଟଙ୍କା 33 ଗୁଣନ 100 3300 ପଇସା। ସେହିପରି 57 ଟଙ୍କା 57 ଗୁଣନ 100 5700 ପଇସା। ସେହିପରି 83 ଟଙ୍କା 83 ଗୁଣନ 100 8300 ପଇସା। ଏଠାରେ ଆମେ ଜାଣିଲେ, ଟଙ୍କାକୁ ପଇସା କରିବା ପାଇଁ ସେଥିରେ 100 ଗୁଣନ କରିବା। ଏଠାରେ ଆମେ ଟଙ୍କା ପଇସାକୁ ପଇସାରେ ପରିଣତ କରିବା। ପ୍ରଥମେ ଟଙ୍କାକୁ ପଇସା କରିବା 100 ଗୁଣନ କରି, ପୁଣି ପଇସା ସହିତ ପଇସାକୁ ଯୋଗ କରି ପଇସା ପାଇବା। ଯେପରି ଏଠାରେ 2 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଶୂନ୍ୟ ସ୍ଥାନ ପୂରଣ କର। କରେ ଦେଇଛି 8 ଟଙ୍କା 50 ପଇସାକୁ ପଇସାରେ ପରିଣତ କରିବା। 1 ଟଙ୍କା ଶେଷମାନ ଲେଖିବା 100 ପଇସା। 8 ଟଙ୍କା ଶେଷମାନ 8 ଗୁଣନ 100 800 ପଇସା। ତେଣୁ 8 ଟଙ୍କା 50 ପଇସା ଶେଷମାନ 800 ପଇସା ମିଶାଣ 50 ପଇସା, ଶେଷମାନ ହେଲା 850 ପଇସା। ସେହିପରି ଖରେ ପ୍ରଶ୍ନଟି ରହିଛି, 7 ଟଙ୍କା 80 ପଇସାକୁ ପଇସାରେ ପରିଣତ କରିବା। ଏଠାରେ ଆମେ 1 ଟଙ୍କା ଶେଷମାନ 100 ପଇସା ଲେଖିବା। ତେଣୁ 7 ଟଙ୍କା ଶେଷମାନ 7 ଗୁଣନ 100 700 ପଇସା। ତେବେ 7 ଟଙ୍କା 80 ପଇସା ଶେଷମାନ 700 ପଇସା ମିଶାଣ 80 ପଇସା, ଶେଷମାନ 780 ପଇସା। ସେହିପରି ଗରେ ପ୍ରଶ୍ନଟି ରହିଛି, 12 ଟଙ୍କା 40 ପଇସାକୁ ପଇସାରେ ପରିଣତ କରିବା। ତେଣୁ 1 ଟଙ୍କା ଶେଷମାନ 100 ପଇସା, 12 ଟଙ୍କା ଶେଷମାନ 12 ଗୁଣନ 100 1200 ପଇସା। 12 ଟଙ୍କା 40 ପଇସା ଶେଷମାନ 1200 ପଇସା ମିଶାଣ 40 ପଇସା, ଶେଷମାନ 1240 ପଇସା। ତେଣୁ ଏଥିରୁ ଆମେ ଶିଖିଲେ, ଟଙ୍କା ପଇସାକୁ ପଇସାରେ ପରିଣତ କରିବାକୁ ହେଲେ ପ୍ରଥମେ ଟଙ୍କାକୁ ପଇସା କରିବା। 1 ଟଙ୍କା 100 ପଇସା ହୋଇଥିବାରୁ 100 ଗୁଣନ କରି ପଇସା କରିବା, ପଇସା ସହ ପଇସା ଯୋଗ କରି ପଇସା ପାଇବା। ଏଠାରେ ଆମେ ପଇସାକୁ ଟଙ୍କା ପଇସାରେ ପରିଣତ କରିବା। 3 ନମ୍ବରରେ ପ୍ରଶ୍ନଟି ରହିଛି, ଦିଆଯାଇଥିବା ଟଙ୍କା ଓ ପଇସାରେ ପରିଣତ କର। କରେ ପ୍ରଶ୍ନଟି ଅଛି, 1150 ପଇସା ଶେଷମାନ 1100 ପଇସା ମିଶାଣ ଡେସ୍ ପଇସା। ତାହେଲେ 1100ରେ କେତେ ମିଶାଇଲେ 1150 ପାଇବା? 50 ପଇସା। ତାହେଲେ 1100 ପଇସା ଯେ 11 ଟଙ୍କା ମିଶାଣ 50 ପଇସା, ଶେଷମାନ ହେଲା 11 ଟଙ୍କା 50 ପଇସା। ଏହିପରି କରିବା। ଏଠାରେ 3 ନମ୍ବର ଖରେ ପ୍ରଶ୍ନଟି ରହିଛି, 2280 ପଇସା ଶେଷମାନ ଡେସ୍ ପଇସା ମିଶାଣ ଡେସ୍ ପଇସା, ପୁଣି ଡେସ୍ ଟଙ୍କା ମିଶାଣ ଡେସ୍ ପଇସା, ଶେଷମାନ ଡେସ୍ ଟଙ୍କା ଡେସ୍ ପଇସା। 2280 ପଇସାକୁ ପ୍ରଥମେ ପଇସାରେ ଭାଙ୍ଗିବା। 2200 ପଇସା ମିଶାଣ 80 ପଇସା, ପୁଣି 2200 ପଇସା ଯେ 22 ଟଙ୍କା ମିଶାଣ 80 ପଇସା, ଶେଷମାନ 22 ଟଙ୍କା 80 ପଇସା। ସେହିପରି ଗରେ ପ୍ରଶ୍ନଟି ରହିଛି, 2825 ପଇସା ଶେଷମାନ ଡେସ୍ ପଇସା ମିଶାଣ ଡେସ୍ ପଇସା। ତାହେଲେ ଏଠାରେ ଲେଖିବା 2800 ପଇସା ମିଶାଣ 25 ପଇସା, ଶେଷମାନ 28 ଟଙ୍କା ମିଶାଣ 25 ପଇସା, ଶେଷମାନ 28 ଟଙ୍କା 25। ଏଠାରେ ଆମେ ସ୍ତମ୍ଭ ମିଳନ କରିବା। ନୋଟ ସଂଖ୍ୟା ସହ ଟଙ୍କାର ପରିମାଣ। ଦୁଇଟି 50 ଟଙ୍କିଆ ହେଲା 50 ମିଶାଣ 50 100 ଟଙ୍କା। ସେହିପରି ଆଠଟି 20 ଟଙ୍କା ହେଲା 8 ଗୁଣନ 20 160 ଟଙ୍କା। ସାତଟି 10 ଟଙ୍କା ଅର୍ଥାତ୍ 10 ଗୁଣନ 7 70 ଟଙ୍କା। ଆଠଟି 5 ଟଙ୍କିଆ ଅର୍ଥାତ୍ 5 ଗୁଣନ 8 40 ଟଙ୍କା। ପାଞ୍ଚଟି 100 ଟଙ୍କିଆ ଅର୍ଥାତ୍ 100 ଗୁଣନ 5 500 ଟଙ୍କା। ଏହିପରି ଆମେ ସ୍ତମ୍ଭ ମିଳନ କରିପାରିବା। ପରବର୍ତ୍ତୀ ସ୍କ୍ରିନରେ 5 ନମ୍ବର ପ୍ରଶ୍ନକୁ ବୁଝିବା। ଏଠାରେ 5 ନମ୍ବର ପ୍ରଶ୍ନଟି ଦେଇଛି, ଶୂନ୍ୟସ୍ଥାନ ପୂରଣ କର। 100 ଟଙ୍କା ଶେଷମାନ ଡେସ୍ଟି 50 ଟଙ୍କିଆ ନୋଟ୍, ତାହେଲେ ଦୁଇଟି ହେବ, 2 ଲେଖିବା। ସେପରି ଡେସ୍ଟି 10 ଟଙ୍କିଆ ନୋଟ୍ 10ଟି। ସେପରି ଡେସ୍ଟି 5 ଟଙ୍କିଆ ନୋଟ୍ 20ଟି। ଡେସ୍ଟି 2 ଟଙ୍କିଆ ନୋଟ୍ 50ଟି। ତେଣୁ ଏହିପରି ଆମେ 100 ଟଙ୍କାକୁ ବିଭିନ୍ନ କ୍ରମରେ ବିଭିନ୍ନ ନୋଟରେ ପରିଣତ କରିପାରିବା। ପରବର୍ତ୍ତୀ ସ୍କ୍ରିନରେ ସମାଧାନ ଗୁଡ଼ିକ ବୁଝିନେବା। 1 ନମ୍ବର ପ୍ରଶ୍ନର ସମାଧାନ ଆମେ ଏହିପରି ଲେଖିବା। ବକ୍ସ ମଧ୍ୟରେ ବା ଏହି କୋଠରୀ ମଧ୍ୟରେ 5 ଟଙ୍କା ଶେଷମାନ 500 ପଇସା, 11 ଟଙ୍କା ଶେଷମାନ 1100 ପଇସା, 33 ଟଙ୍କା ଶେଷମାନ 3300 ପଇସା, 57 ଟଙ୍କା 5700 ପଇସା, 83 ଟଙ୍କା 8300 ପଇସା। ଏପରି 2 ନମ୍ବର କରେ ପ୍ରଶ୍ନଟିର ସମାଧାନ ଏହିପରି ଲେଖିବା। 8 ଟଙ୍କା 50 ପଇସା 1 ଟଙ୍କା ଶେଷମାନ 100 ପଇସା, 8 ଟଙ୍କା ଶେଷମାନ 800 ପଇସା, 8 ଟଙ୍କା 50 ପଇସା ସମାନ 800 ମିଶାଣ 50 850।
2 ନମ୍ବର ଖରେ ପ୍ରଶ୍ନର ସମାଧାନ ଏପରି ଲେଖିବା। 7 ଟଙ୍କା 80 ପଇସା ଶେଷମାନ 1 ଟଙ୍କା ଶେଷମାନ 100 ପଇସା, 7 ଟଙ୍କା 700 ପଇସା, 7 ଟଙ୍କା 80 ପଇସା ଶେଷମାନ 700 ମିଶାଣ 80 ଶେଷମାନ 780 ପଇସା, ଟଙ୍କାକୁ ପଇସା କଲେ। 2 ନମ୍ବର ଗରେ ପ୍ରଶ୍ନଟିର ସମାଧାନ ଏହିପରି କରିବା। 12 ଟଙ୍କା 40 ପଇସା, 1 ଟଙ୍କା ଶେଷମାନ 100 ପଇସା, 12 ଟଙ୍କା ଶେଷମାନ 1200 ପଇସା, 12 ଟଙ୍କା 40 ପଇସା ଶେଷମାନ 1200 ମିଶାଣ 40 ଶେଷମାନ 1240 ପଇସା, ଟଙ୍କାରୁ ପଇସାରେ ପରିଣତ କରି ଏହିପରି। ଏଠାରେ 3 ନମ୍ବର କ ପ୍ରଶ୍ନର ସମାଧାନ ବୁଝିବା। 1150 ପଇସାକୁ ଟଙ୍କା ପଇସା କରିବା। 1100 ପଇସା ମିଶାଣ 50 ପଇସା ଶେଷମାନ 11 ଟଙ୍କା ମିଶାଣ 50 ପଇସା ଶେଷମାନ 11 ଟଙ୍କା 50 ପଇସା। ସେହିପରି ଖରେ 2280 ପଇସା ଶେଷମାନ 2200 ପଇସା ମିଶାଣ 80 ପଇସା ଶେଷମାନ 22 ଟଙ୍କା ମିଶାଣ 80 ପଇସା ଶେଷମାନ 22 ଟଙ୍କା 80 ପଇସା। ସେହିପରି ଗରେ 2825 ପଇସା ଶେଷମାନ 2800 ପଇସା ମିଶାଣ 25 ପଇସା ଶେଷମାନ 28 ଟଙ୍କା ମିଶାଣ 25 ପଇସା ଶେଷମାନ 28 ଟଙ୍କା 25 ପଇସା, ପଇସାରୁ ଟଙ୍କା ପଇସା। 4 ନମ୍ବର ପ୍ରଶ୍ନର ସମାଧାନକୁ ସ୍କ୍ରିନରେ ବୁଝି ନେବା। ସ୍ତମ୍ଭ ମିଳନ କରିବା। ନୋଟ ସଂଖ୍ୟା ଟଙ୍କା ପରିମାଣ, 2ଟି 50 ଟଙ୍କିଆ 100 ଟଙ୍କା ସହିତ ମିଳାଇବା। 8ଟି 20 ଟଙ୍କା 160 ଟଙ୍କା, 7ଟି 10 ଟଙ୍କିଆ 70 ଟଙ୍କା, 8ଟି 5 ଟଙ୍କିଆ 40 ଟଙ୍କା, 5ଟି 100 ଟଙ୍କିଆ 500 ଟଙ୍କା। ଏହିପରି ଆମେ ସ୍ତମ୍ଭ ମିଳନ କରିବା। ତେଣୁ ଆଜି ଆମେ ଟଙ୍କାରୁ ପଇସା, ପଇସାରୁ ଟଙ୍କା ଶିଖିଲେ, ଅଭ୍ୟାସ କଲେ ନିଶ୍ଚିତ ମନେ ରଖିପାରିବା। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଖାତାରେ ଏହି ପ୍ରଶ୍ନ ସମାଧାନକୁ ଲେଖି ଅଭ୍ୟାସ କଲେ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।